ଦୋଳି ହେଲା ସଜ, ରଜ ଦୋଳି ହେଲା ସଜ, ସାରା ଓଡ଼ିଶାରେ ରଜ ମଉଜ, ରଜ ମଉଜ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ ଏଥିଲାଗି କହୁଛେଁ, କାଁ କରି ଏବେ ହଉଛେ ସକାଳ ଟାଇମ୍। ସକାଳର 10ଟା ହେଇଛେ ଆଉ ମୁଇଁ ଏଇଟା ରନ୍ଧାରନ୍ଧି ଷ୍ଟାର୍ଟ କରିଦେଲିନ ଆଉ ଆମର ଭିଡ଼ିଓ ବି ଇନୁ ଷ୍ଟାର୍ଟ କର୍ମା ଆଜି। ତ ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେଁ ଆଜି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। ତ ସାଙ୍ଗମାନେ, ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ହିଁ ଅଛୁ, କିନ୍ତୁ ଗରମ ବହୁତ। ତ ଗରମ ଲାଗି ଆଜିର ରନ୍ଧାବଢ଼ା ଟିକେ ଅଲଗା ଅଲଗା କର୍ମା। ଅଲଗା ଅଲଗା ବେଲେ ଆଜି ମୁଇଁ କରୁଛେଁ ପଖାଲ, ଆର୍ ପଖାଲ ସାଙ୍ଗେ ଯାହା ଯାହା ବି କରୁଛେଁ ସେଟା ମୁଇଁ କର୍ମି ଆପଣଙ୍କ ସାଙ୍ଗେ ସେୟାର। ତ ଦେଖୁନ୍, ଏଇଟା ହଉଛେ ମୁନଗା ଶାଗ। ମୁନଗା ଶାଗକେ ଧୁଇ ଧୁଆ କରି ପୁରା ରେଡ଼ି କରି ରଖିଦେଇଛେଁ ଆଉ ଟିକେ ହଳଦୀ ପାଣିରେ ହିଁ ଧୋଇଛେଁ, କାଁ କରି ଉପରେ ରହିଲେ ବି ନେଇକେଁ ଟିକେ ପୋକ ପୋକାର ଥିସି ଟେନସନ୍। ତ ସେଥିଲାଗି ପୁରାପୁରି ଧୁଆ ମଜା ସବୁ ରେଡ଼ି କରିଦେଇଛେଁ। ଆଉ ଏଇଟା ଦେଖୁନ୍, ଯେନ୍ତା ତେଲ, ସୋରଷୋ, ଲେସୁନ୍ ଦେବାର୍ କଥା ନେଇକେ ସବୁ ଏନ୍ତା ଦେଇଛେଁ ଆଉ ଶାଗ୍କେ ଏଇଟା ଭାଜି ଦଉଛେଁ। ତ ଶାଗ୍ ହେଲା ପରେ ଆଉ ବି ଯାହା କରିଛେଁ ଆଜି ପୁରା ପଖାଲ ପସରା ହିଁ କରିଛେଁ ଆଉ ଆପଣମାନଙ୍କ ସାଙ୍ଗେ ସେୟାର ବି କରିବି। ତ ଗରମ ବହୁତ ହଉଛେ ସାଙ୍ଗମାନେ ଇନ, ତ ସେଥିଲାଗି ପଖାଲ କର୍ସି ଭାବଲି। ଆମେମାନେ ତ ଟିକେ ପଖାଲ ଖାଇଦେସୁଁ, ଲେକିନ୍ ଆଜ୍ଞା ହାରେ ବିଲକୁଲ ବି ନାଇଁ ଖାନ୍। ଯେନ୍ତାକି ମୁଇଁ ଆଗରୁ ବି କହିଛେଁ, ସେ ପଖାଲ ଏତେ ପସନ୍ଦ ନାଇଁ କରନ୍, କିନ୍ତୁ ଦିନେ ବେଲେ ଚଲେଇଦେମା। ତ ସେଥିଲାଗି ବୋଲିକିରି ଏତ୍କି ଇଟା ତାମଝାମ। ତ ମୁଇଁ ଯାହା ବି କରୁଛେଁ ଆମର୍ ପଖାଲ ଲାଗି, ଚୁଟଚୁଟା ପଖାଲ ପସରା ଲାଗି ଯେନ୍ ବି ଯେତ୍କି ବି କରୁଛେଁ, ସେଟା ସବୁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ ଚାଲୁନ୍ ଦେଖ୍ମା। ତ ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା ଗରମ ପଡ଼ୁଛେ ନିଶ୍ଚୟ ଜଣାବେ। ଇନ ତ ବହୁତ ହି ଗରମ ଆଉ ବର୍ଷା ବି ହେଇଥିଲା 2 ଦିନ ତଲେ, ତ ମାନେ ପ୍ରବଳ ବର୍ଷା ଯେନ୍ତା କହେସନ୍ ନେଇକେ ହେନ୍ତା। ଆଉ ହଠାତ୍ ପୁରା ଜାମ ଗଛର ପୁରା ଡାଲ ପତର ଭାଙ୍ଗି ଯାଇଛେ। ତ ଏଇ ଭିଡ଼ିଓର ମୁଇଁ ଲାଷ୍ଟ ଆଡ଼କେ ଟିକେ ଆଡ଼୍ କରିଦେମି, ସେଟା ମାନେ ଟିକେ ଆପଣମାନେ ଦେଖିବେ। ତ ଏବେ ବନିଗଲା ଶାଗ। ଶାଗ ବନେଇକିରି ମୁଇଁ ବାହାର କରି ରଖିଦେଲି। ଆଉ ଏଇଟା ମୁଇଁ ଆଲୁ ପଟଲ କଷା କର୍ମି ଟିକେ, ତ ସେଥିର୍ଲାଗି ବୋଲିକିରି ଏଇଟା ମୁଇଁ ଆଲୁ ପଟଲକେ ଭାଜି ଦଉଛେ। ଦୁଇ ଚାରିଟା ଆଲୁ ଏଥିରେ ରହିଯାଇଛେ, ଯେନ୍ ଆଲୁ କି ଏଥିରେ ଧୁଇଲା ବେଲେ ରହିଯାଇଥିଲା, ବାକି ଆଲୁକେ ମୁଇଁ ସିଝେଇ ଦେଇଛେ। ଏଥିରେ ଦୁଇ ଚାରିଟା ଆଲୁ ଖାଲି ରହିଯାଇଥିଲା। ତ ଦେଖୁନ୍, ଏଇଟା ପଟଲ ବି ଭାଜିକରି ପୁରାପୁରି ରେଡ଼ି। ଆଉ ମୋତେ ବହୁତ ହି ଭଲ୍ ଲାଗ୍ସି ପଟଲ କଷାଟା। ତ ମୁଇଁ ଆଗରୁ ବି ଆପଣମାନଙ୍କ ସାଙ୍ଗେ ରେସିପି ସେୟାର କରିଛେଁ, ତ ଆଜିକା ରେସିପି ସେୟାର ନାଇଁ କରବାର୍, ଆପଣମାନଙ୍କ ସାଙ୍ଗେ ଯାହା କରୁଛେଁ ସେଟା ମାନେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଯେତ୍କି ହେଇପାରୁଛେ ଟିକେ ଟିକେ ସବୁଥି ରେସିପି ମାନେ ବି ସେୟାର କରିଦଉଛେଁ। କାଁକରି ବହୁତ ଜଣ ଅଛନ୍ ଯେନ୍ କହେସନ୍ କି ଦିଦି, ଆଉ ରେସିପିଟା ବିଲକୁଲ ବି ସେୟାର ନାଇଁ କଲ, ଖାଲି କହିଦେସ ବୋଲିକିରି। ତ ସେଥିର୍ଲାଗି ଏଥି ଛୋଟ ମୋଟ କରିକିରି ଟିକେ ଟିକେ କରିକିରି ଯେତ୍କି ବି ହଉଛେ ଆପଣମାନଙ୍କ ସାଙ୍ଗେ ରେସିପି ସେୟାର କରୁଛେଁ। ତ ଦେଖୁନ୍, ଆଲୁକେ ବି ଟିକେ ହାଲକା ଫ୍ରାଏ କରିଦେଲି ଆର୍ ବାହାର କରିଦେଲି। ଆଉ ଏଟାକେ ଏବେ ଯେତେବେଲେ କଷା କର୍ମା, ଟିକେ ତେଲ ଦେଇ ଦେଇଛେଁ। ଆଉ ମୁଇଁ ପୁରାପୁରି କରୁଛେଁ ସବୁ କିଛିକେ ସୋରଷୋ ତେଲରେ, କାହିଁକି ସୋରଷୋ ତେଲର ବାସ୍ନାଟା ନେଇକା ବହୁତ ହି ଭଲ୍ ଲାଗ୍ସି। ଆଉ ପଖାଲ ସାଙ୍ଗେ ତ ଯେନ୍ ଚୁଟଚୁଟା ହଉଛେ ଯେ ସେଟା ଆହୁରି ଭଲ୍ ଲାଗୁଛେ। ତ ଆଉ ଖୁସି ଗୋଟେ କି ଆମେ ବହୁତ ଦିନ ପରେ ପଖାଲ ଖାଏମୁ, କାଁ କରି ପଖାଲ ପ୍ରାୟ ହୁଏ ହିଁ ନେଇ ଆମର୍ ଘରେ। କାଁ କରି ଆଜ୍ଞା ଘରେ ନେଇ ଖାଉନ୍, ତ ସେହି ଡାଲି ଭାତ କି ଡାଲମା ଭାତ କି ଲେଥା ଏମିତି କିଛି ହିଁ ହଉଥିସି। ତ ଦେଖୁନ୍, ଏଇଟା ଯେନ୍ଟା ମସଲା ଦେବାର୍ କଥା ଦେଇଦେଲି, ଅଦା, ଲେସୁନ୍, ଜିରା, ଧନିଆ ଆଉ ତାର୍ ସାଙ୍ଗେ ଟିକେ ମିତାନ୍ ମିର୍ଚା ପାଉଡ଼ର। ତ ସବୁକେ ଦେଇକିରି ମାନେ ମିର୍ଚା, ହଳଦୀ ଦେଇକିରି ସବୁକେ ଏଇଟା ଟିକେ କଷିଦେଲି। ଆଉ ଯେନ୍ତାକି ମୁଇଁ ପାଣି ଦେସି, ପାଣି ନାଇଁ ଦେଲେ ମୋତେ ଭଲ୍ ନାଇଁ ଲାଗେ। ମସଲାଟା ଶୁଖା ଶୁଖା ଥିଲେ ନା ମୋତେ କେନ୍ତା ଯେ ଟିକେ ଦରକଚା ମିତାନ୍ ଲାଗ୍ସି ମସଲାଟା। ତ ସେଥିଲାଗି ମୁଇଁ ପାଣି ଦେଇଦେସି ଆଉ ପାଣିରେ ଭଲ୍ କରି ସିଝେଇ ବି ଦେସି ମସଲାକେ। ଆଉ ଦେଖୁନ୍, ମସଲାଟା ପୁରାପୁରି ସିଝିଗଲାନ ଏଥିରେ। ତ ଟମାଟର ନୁନ୍ ବି ଦେଇ ଦେଇଛେଁ ସ୍ୱାଦ ଅନୁସାରେ। ଆଉ ଏଥିରେ ଦେଇଦେଲି ଏବେ ଏଇଟା ଆଲୁ ପଟଲକେ, ଯେନ୍ଟାକି ଆଗରୁ ଭାଜିକରି ରଖିଥିଲି, ଯେନ୍ଟା ପ୍ରାୟ ପ୍ରାୟ ସିଝି ଯାଇଛେ। ଆଉ ଟିକେ ଖାଲି ମସଲା ଭେଦବା ବୋଲିକିରି ଏଥିରେ ଟିକେ ପାଣି ଦେମା, ନା ତ ଏତ୍କିରେ ବି ଉତରେଇ ଦେଇଥିଲେ ବି ଚଲିଥିତା। କିନ୍ତୁ ଏତ୍କିରେ ଯଦି ଉତରେଇ ଦେମା ନା ବେଲେ ମସଲାଟା ଭଲ୍ କରି ନାଇଁ ଭେଦେ, ସେଥିର୍ଲାଗି। ତ ଦେଖୁନ୍, କେତେ ବଢ଼ିଆ ଦେଖାଯାଉଛେ।
ତ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଲି, ଯେନ୍ଟାକି ଖାଲି ମସଲା ଭେଦବା। ତ ଆପଣମାନଙ୍କର ଆଡ଼େ ପଖାଲ ଖାଉଛନ୍ କି ନାଇଁ କହିବେ, ଆଉ ପଖାଲ କଲେ ପଖାଲରେ କାଣା କାଣା ଆଇଟମ୍ ବନାସନ୍ ଯେ ବି କହିବେ। ତ ଏଥିରେ ମୁଇଁ ଆଜିକା ପୁରା ସାଧା ବନଉଛେ, ଟିକେ ବି ନନଭେଜ୍ ନେଇ ରଖି। ତ ଏଇଟା ପୁରା ସାଧା ବାଲା ପଖାଲ ଆଇଟମ୍ ଏ। ତ ଦେଖୁନ୍, ତାରପରେ ଟିକେଟା କର୍ମି ବଡ଼ି ଚୁରା। ତ ସେଥିର୍ଲାଗି ବରି ନେଇଛେ ଆଉ ତାର୍ ସାଙ୍ଗେ ଲେସୁନ୍ ଟିକେ ବି ରଖିଛେ ଏଇଟା। ଆଉ ଏଟାକେ ବଢ଼ିଆ କରି ଭାଜିଦେମା। ଭାଜି ସାରିଲା ପରେ ଯାଇକରି ବାକି ଜିନିଷ୍ ଫେର୍ କର୍ମା। ତ ଏଟାକେ ଟିକେ ଭାଜିକରି ବାହାର କରିଦେମା। ବହୁତ ଲୋକ ଅଛନ୍, ଟିକେ ଜଷ୍ଟ ଗୋଟେ ଚାମଚ ତେଲ ଦେସନ୍ ଆଉ ବରିକେ ଭାଜସନ୍। ତ ମୁଇଁ ବି ଦିନେ ହେନ୍ତା କରିଥିଲି। ତ ହେନ୍ତା ବରିକି ନାଇଁ ଶାଗେ ଦେଲେ ଭଲ୍ ଲାଗ୍ସି, କିନ୍ତୁ ବଡ଼ିଟାକେ ଚୁରବାର୍କେ ହେଲେ ଟିକେ ନା ତେଲେ ଟିକେ ଉପଲେଇ ଦେଲେ ମୋତେ ଟିକେ ବେଶୀ ଭଲ୍ ଲାଗ୍ସି। ତ ଦେଖୁନ୍, ମସ୍ତ ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍,
ଆଉ ଏଇଟା ଭାଜିଲି ଆଲୁ ଆଉ କର୍ଲା ଭଜା, ଯେନ୍ଟାକି ସିମରନ୍ ଟିକେ କଞ୍ଚା ଥିଲେ ନେଇ ଖାଏ, ତ ତାର୍ ଲାଗି ବୋଲିକି ଟିକେ ଆଲୁ ଦେଇଛେଁ।
ଭାତ ବି ଭାଜୁଛି।
ଆଉ ଦେଖୁନ୍, ପୁରା ଏନ୍ତା ଲାଲ ଲାଲ କରି ଏଟାକେ ଭାଜି ଦେଇଛେଁ। ତ ଏତ୍କି ହିଁ ଏ ଆମର୍ ଆଜିର ପଖାଲ ପସରାର ଆଇଟମ୍। ତାର୍ ସାଙ୍ଗେ ଟିକେ ଚୁଟରୁ ମୁଟରୁ ଅଛି, ଯେନ୍ଟାକି ବଡ଼ି ଚୁରମି ଆଉ ଆଲୁ ସିଝେଇଛେଁ, ଆଲୁକେ ବି ଚିଟକା କର୍ମା। ତ ଆଲୁ ଚିଟକା କେନ୍ତା କରି କର୍ମି, ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ସାଙ୍ଗମାନେ, ଯଦି କେହି ନୂଆ ଥିବେ ଆଜିର ଚ୍ୟାନେଲରେ ବେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ର ପାଖେ ଲାଲ ବଟନ୍ ଥିସି, ସେଟାକେ ଚିପି ଦେବେ ବେଲେ ଅଲ୍ ଅପସନ୍ ଆସ୍ବା। ଆଉ ଅଲ୍ ଅପସନ୍ ଆସିଲା ପରେ ଅଲ୍କେ କ୍ଲିକ୍ କରିନେବେ ବେଲେ ମୋର୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାସ୍କେ ବହୁତ ଜଲ୍ଦି ପହଞ୍ଚିଯିବା, ବେଲେ ଆପଣମାନେ ଆରାମସେ ଦେଖିପାରିବେ ଆଉ ନିଜ ନିଜର ସଜେସନ୍, ମତାମତ ସବୁ ଦେବେ। ଠିକ୍ ଅଛି। ଆଉ ଆପଣମାନେ ନିଶ୍ଚୟ କହିବାର୍ ଲାଗି ନାଇଁ ଭୁଲବେ ଯେ ଆପଣମାନଙ୍କୁ କେନ୍ ଟାଇପ୍ର ଭିଡ଼ିଓ ଦରକାର, ତ ସେ ଟାଇପ୍ର ଭିଡ଼ିଓ ବି ମୁଇଁ ବନାବାର୍ ଲାଗି ଚେଷ୍ଟା କରିମି। ଠିକ୍ ଅଛି। ତ ଦେଖୁନ୍, ଇଆଡ଼େ ଭାତ, ଯେହେତୁ ଏଇଟା ଗରମ ପଖାଲ ଖାଏମୁ, ଆଉ ଥଣ୍ଡା ଏଇଟା ରଖିଦେଲେ ବି ଥଣ୍ଡା ହେଇଯିବା ଫ୍ୟାନ୍ ପାଖେ। ତ ବହୁତ ଜଲ୍ଦି ଏଇଟା ମୁଇଁ ଭାତ ବି ବସେଇ ଦେଇଥିଲି, ତ ଭାତ ବି ହେଇଗଲାନ। ଆଉ ପଖାଲ ଯଦି ଖାଏମା ନା, ଟିକେ ଭାତ ଟିକେ ସରା ସରା ନେଇଥିଲେ ନାଇଁ ଭଲ୍ ଲାଗେ। ସେଥିଲାଗି ଟିକେ ଭାତକେ ଦେଖୁଛେଁ, ଏଇଟା ଟିକେ ସରା ସରା କରି କରି ଉତରାମି। ଅଧା ଟିକେ ଥିର୍ ବାହାର କରିଦେମି, ଟିକେ ମିତାନ୍ ଥିର୍, ଆଉ ସେଥିରେ ଟିକେ ପାଣି ପକେଇକରି ରଖିଦେମି ବେଲେ ମସ୍ତ ପଖାଲ ବି ରେଡ଼ି ହେଇଯିବା। ତ ଚାଲୁନ୍, ଏବେ ଆଲୁ ଚିଟକା ବନାମା। ଆଲୁ ଚିଟକା ଦେଖୁନ୍, ଆଲୁ ଦୁଇଟାକେ ପୁରା ସିଝେଇକରି ଏଟାକେ ଚିଟକି ଦେଇଛେଁ ଆଗରୁ। ତାର୍ ସାଙ୍ଗେ ଧନିଆ ପତ୍ର ଟିକେ, ଏବେ ଦଉଛେଁ ଏଇଟା ସୋରିଷ ତେଲ। ସୋରିଷ ତେଲ ନାଇଁ ଦେଲେ ଆଲୁ ଚିଟକା ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଖାସ୍ କରି ମୋତେ ତ ଭଲ୍ ନାଇଁ ଲାଗେ ଆଲୁ ଚିଟକାରେ ଆଉ ବାଇଗଣ ଚିଟକାରେ ଟିକେ ସୋରିଷ ତେଲ ନେଇ ଦେଲେ। ତ ଏଥିରେ ପକାଇ ଦଉଛେଁ ଦେଖୁନ୍, ନୁନ୍, ମିର୍ଚା, ତେଲ, ମାନେ ସୋରିଷ ତେଲ, ଧନିଆ ପତ୍ର ଟିକେ, ଆର୍ ଆଲୁ। ଏଟାକେ ବଢ଼ିଆ ଭାବେ ଚିଟକି ଦେମା, ଆଜିର ପଖାଲର ମଜା ମସ୍ତ ହେଇଯିବା। ତ ଦେଖୁନ୍ ସାଙ୍ଗମାନେ, ଯେନ୍ମାନେ ବି ମୂଲରୁ ଅଛନ୍ ଆର୍ ମୋତେ ସପୋର୍ଟ କରୁଛନ୍, ଭିଡ଼ିଓ ଟିକେ ଲେଟ୍ ଲେଟ୍ରେ ଯାଉଛେ, ଫିର୍ ବି ଆପଣମାନଙ୍କର ଏତେ ସାରା ଭଲ ପାଇବାର ମିଲୁଛେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ତ ଯେନ୍ମାନେ ମୂଲରୁ ଅଛନ୍ ଆଉ ସପୋର୍ଟ କରୁଛନ୍, ତ ଧନ୍ୟବାଦ। ଆଉ ଯେନ୍ମାନେ ନୂଆ ହେଇକି ଜଏନ୍ କରିଛନ୍ ଆମ ଚ୍ୟାନେଲରେ, ବହୁତ ବହୁତ welcome କରୁଛେଁ ସମସ୍ତଙ୍କୁ। ଠିକ୍ ଅଛି। ତ ଦେଖୁନ୍, ଏଇଟା ମୋର ଆଲୁ ଚିଟକା ହେଇଗଲା ଆଉ ବଡ଼ି ଚୁରା ହେଇଗଲା। ଏଇଟା ହେଇଗଲା ଆଲୁ ପଟଲର କଷା। ଆଉ ଏଇଟା ହଉଛି ପୋଇ ଶାଗ। ପୋଇ ଶାଗ ଟିକେ ସକାଳେ ରାନ୍ଧିଥିଲି, ଏଇଟା ଦେଖୁନ୍। ଆଉ ଏଥିରେ ହିଁ ଆମେ ଆଜିକା ଚକୁଳି ପିଠା ଖାଇଥିଲୁ, ତ ସେଟା ଟିକେ ରଖିଦେଇଥିଲି, ତ ସେଟା ନେଇ ଆସିଛେ। କଲରା ଭଜା, କାକୁଡ଼ି, ପିଆଜ, ମୁନଗା ଶାଗ, ଆଉ ଏମିତି ଥିଲା ଆଜିର ଆମର ପଖାଲ ପସରା। ତ ଆଶା କରୁଛେଁ ଆଜିର ପଖାଲ ପସରା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବା। ତ ଯଦି ଭଲ ଲାଗିଥିବା ବେଲେ ସିଓର କମେଣ୍ଟ କରିକିରି ଜଣାବେ। ଠିକ୍ ଅଛି। ତ ଏଇଟା ମୁଇଁ ମୋର୍ ଲାଗି ବାଢ଼ି ନେଇଛେଁ ଆଉ ଏଇଟାକେ ପୁରାପୁରି ରେଡ଼ି ହେଇଗଲୁନ ଖାଇବାର୍ ଲାଗି। ସମସ୍ତଙ୍କୁ ଦେଇଛେଁ ଟିକେ ଟିକେ, କିନ୍ତୁ ପୋଇ ଶାଗଟା ନା ସକାଲେ ମୁଇଁ ନାଇଁ ଖାଇଥାଇ, ତ ସେଥିର୍ଲାଗି ମୁଇଁ ନେଇ ଆସିଛେଁ। ତ ଦେଖୁନ୍, ଏଇଟା ନୁନ୍, ମିର୍ଚା, ଲେମ୍ବୁ, ବଡ଼ିଚୁରା, କାକୁଡ଼ି ସବୁ। ଆଉ ଯେତେବେଲେ ମୁଇଁ ଭଏସ୍ ଓଭର୍ କରୁଥିଲି ନାଇକେଁ, ସେତେବେଲେକେ ହିଁ ମନେ ପଡ଼ଲା କି ମୁଇଁ ଆମ୍ବ କାଟବାର୍ ଲାଗି ଭୁଲିଗଲି ବୋଲି। ତ କିଛି କଥା ନେଇ, ଆମ୍ବ ନାଇଁ କାଟିଥାଇ ଆର୍ ପାଖେ ନା ମୁନଗା ଶାଗ ବି ଟିକେ ନେଇ ରଖିଥାଇ। ତ ପଛେକା ଫିର୍ ମୁନଗା ଶାଗ ଆନଲି ଆଉ ମୁନଗା ଶାଗ ବି ରଖିଛେଁ ଦେଖୁନ୍। କିନ୍ତୁ ଆମ୍ବଟା କାଟବାର୍ ଲାଗି ପୁରାପୁରି ଭୁଲି ଯାଇଥିଲି। ଆଉ ବହୁତ ହି ଟେଷ୍ଟି ଲାଗୁଥିଲା ଫ୍ରେଣ୍ଡସ୍। ଆଉ ଖରା ଦିନର ପଖାଲ ତ କାଣା କହେମି, ଆପଣମାନେ ତ ସମସ୍ତେ ଜାଣୁଥିବେ, ବହୁତ ହି ଟେଷ୍ଟି ଲାଗୁଥିଲା।
ତ ଆମେ ବି ଏନ୍ଜୟ କରସୁଁ ପଖାଲ, ଆଉ ଆପଣ ବି ଏନ୍ଜୟ କରୁନ୍। ସିମରନ୍ ମୋତେ ପଚରାଉଥିଲା କି ମାମା, କେନ୍ତା ଲାଗୁଛି, ତ ସବୁଠୁ ଟେଷ୍ଟି କାଣା ଲାଗୁଛି? ତ ମୁଇଁ ତାକୁ କହିଲି ବଡ଼ି ଚୁରା ଆଉ ଆଲୁ ଚିଟକା ବୋଲି। ତ ଏଇଟା ହିଁ କଥାବାର୍ତ୍ତା ହେଉଥିଲୁ। ତ ସାଙ୍ଗମାନେ, ରହିଲି ଆଜିର ଭିଡ଼ିଓରେ ଏତ୍କି। ଆସନ୍ତା ଭିଡ଼ିଓରେ ଫିର୍ ଟିକେ କିଛି ନୂଆ ନେଇକି ଆସ୍ମା। ଆଉ ସାଙ୍ଗମାନେ, ରଜ ଲାଗି ଭିଡ଼ିଓ ପଠାବାର୍ ଲାଗି ଆପଣମାନେ ରେଡ଼ି ହେଇଯାଉନ୍ ଆଉ ଜଲ୍ଦି ଜଲ୍ଦି ବି ପଠେଇଦେବେ। ତ ରହିଲି ମୁଇଁ, ଫିର୍ ଭେଟ ହେମା ନେକ୍ସଟ ଭିଡ଼ିଓରେ। Bye bye.